ଡାଲଚିନି ସହିତ କ'ଣ ଖାଇଲେ ପେଟରେ ଚର୍ବି ଶୀଘ୍ର କମିଥାଏ? ଅପସନ୍ ଏ ରସୁଣ, ବି ଲବଙ୍ଗ, ସି ଗୁଜୁରାତି, ଡି ଗୋଲମରିଚ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲବଙ୍ଗ। ଡାଲଚିନି ସହିତ ଲବଙ୍ଗ ଖାଇଲେ ପେଟରେ ଚର୍ବି ଶୀଘ୍ର କମିଥାଏ। ସବୁଦିନେ ପାନ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ବି ଦାନ୍ତ ଯନ୍ତ୍ରଣା, ସି କ୍ୟାନ୍ସର, ଡି ବଦହଜମି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବଦହଜମି। ସବୁଦିନେ ପାନ ଖାଇବା ଦ୍ୱାରା ବଦହଜମି ରୋଗ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ? Option A Uttar Pradesh, B Odisha, C Madhya Pradesh, D Maharashtra. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ ହୋଇଥାଏ। ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ମୁଣ୍ଡବିନ୍ଧା, ସି ପେଟ ଗ୍ୟାସ୍, ଡି ଡାଇବେଟିସ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇଲେ କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର କାଶ ହେଉଥିଲେ କ'ଣ ଖାଇଲେ ଆରାମ ମିଳେ? ଅପସନ୍ ଏ କଳା ଗୁଡ଼, ବି ଗୋଲମରିଚ, ସି ତୁଳସୀ ପତ୍ର, ଡି ଅଦା ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଳା ଗୁଡ଼। ବାରମ୍ବାର କାଶ ହେଉଥିଲେ କଳା ଗୁଡ଼ ଖାଇଲେ ଆରାମ ମିଳେ। ପାଚିଲା ଆମ୍ବ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଥଣ୍ଡା, ବି ପଖାଳ, ସି ଭାତ, ଡି ମାଂସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଥଣ୍ଡା। ପାଚିଲା ଆମ୍ବ ସହିତ ଥଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। କ'ଣ ଖାଇବା ଦ୍ୱାରା ବସ୍ରେ ଗଲାବେଳେ ବାନ୍ତି ଲାଗେ ନାହିଁ? ଅପସନ୍ ଏ ଅଦା ରସ, ବି ଲେମ୍ବୁ ରସ, ସି ରସୁଣ, ଡି ପିଆଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଦା ରସ। ଅଦା ରସ ଖାଇ ବସ୍ରେ ଗଲାବେଳେ ବାନ୍ତି ଲାଗେ ନାହିଁ। ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିଯାଏ? ଅପସନ୍ ଏ ଲେମ୍ବୁ ରସ, ବି ଅଦା ରସ, ସି ତୁଳସୀ ପତ୍ର ରସ, ଡି ବେଲପତ୍ର ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଦା ରସ। ଭାତୁଡ଼ିରେ ଅଦା ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିଯାଏ। ନରେନ୍ଦ୍ର ମୋଦି କେଉଁ ଜାତିର ବ୍ୟକ୍ତି? ଅପସନ୍ ଏ ବଣିଆ, ବି ତେଲି, ସି ବ୍ରାହ୍ମଣ, ଡି ଚମାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବଣିଆ। ନରେନ୍ଦ୍ର ମୋଦି ବଣିଆ ଜାତିର ବ୍ୟକ୍ତି। କେଉଁ ପଶୁର କ୍ଷୀର କଳା ରଙ୍ଗର ଅଟେ? ଅପସନ୍ ଏ ଗାଈ, ବି ହରିଣ, ସି ହାତୀ, ଡି ଗଣ୍ଡା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗଣ୍ଡା। ଗଣ୍ଡା ପଶୁର କ୍ଷୀର କଳା ରଙ୍ଗର ଅଟେ।